ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘର ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘର ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ କେନ୍ଦୁଝର ସଦର ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ଓ ରାଜ୍ୟ ସଂଘର ସଦସ୍ୟ ପ୍ରମୋଦ କୁମାର ରାଉତ ସଭା ପରିଚାଳନା କରିଥିଲେ। ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ଗ୍ରାମ ପଞ୍ଚାୟତରେ କାମ କରୁଥିବା ପିଅନ, ରାତ୍ର ଜଗୁଆଳ ଓ ଝାଡ଼ୁଦାରମାନେ ବହୁତ କମ୍ ପାରିଶ୍ରମିକରେ ଏପରିକି ବିନା ଦରମାରେ ନିଷ୍ଠାପର ଭାବରେ କାର୍ଯ୍ୟ ତୁଲାଇ ଆସୁଛନ୍ତି। ଯାହାଫଳରେ ପରିବାର ପ୍ରତିପୋଷଣ କରିବା କାଠିକର ପାଠ ହୋଇପଡ଼ୁଛି। ବହୁ ରାଲି, ଟିଭି, ପେପର, ଗଣମାଧ୍ୟମରେ ବାରମ୍ବାର ଦାବି ଉପସ୍ଥାପନା କରାଯାଇଥିଲେ ମଧ୍ୟ ଏହା ସରକାର କର୍ଣ୍ଣପାତ କରୁନାହାନ୍ତି। ଯଦି ସରକାର ଏହି ତିନି ଦାବି ଯଥା ସ୍ଥାୟୀ ମାନ୍ୟତା ପ୍ରଦାନ, ନିୟମିତ ଦରମା ଓ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଦୈନିକ ମଜୁରୀ ପ୍ରଦାନ ନ କରନ୍ତି, ଆଗାମୀ ଦିନରେ ଜିଲ୍ଲା ଗ୍ରାମ ପଞ୍ଚାୟତ ସଂଘ ତରଫରୁ ଜିଲ୍ଲାପାଳ ଅଫିସ ଘେରାଉ କରିବା ସହ ଆନ୍ଦୋଳନକୁ ଓହ୍ଲାଇବାକୁ ସଂଘର ଜିଲ୍ଲା ସଭାପତି ସନାତନ ଧଳ, ଘସିପୁରା ବ୍ଲକର ପ୍ରମୋଦ କୁମାର ରାଉତ, ତେଲକୋଇ ବ୍ଲକର ସଞ୍ଜୟ ସାହୁ, ପବିତ୍ର ମୋହନ ମହାକୁଡ଼, ସାହାରପଡ଼ା ବ୍ଲକର ଦୁଲୁରାମ ସୋରେନ, ଚିତ୍ତରଞ୍ଜନ ମହାନ୍ତ, ରମାକାନ୍ତ ମହାନ୍ତ, ହୃଷିକେଶ ମହାନ୍ତ ଏବଂ ସଦର ବ୍ଲକର ବସନ୍ତ ମହାନ୍ତଙ୍କ ଏକ ଦସ୍ତଖତ ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। କେନ୍ଦୁଝର ଜିଲ୍ଲାରୁ ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।